ତ ଭାଇ, ଖୁସି କେତେ ଲାଗୁଥିବ। Hi everyone, welcome back to another video. So ମୁଁ ମାର୍ଶାଲ, ଆଉ ଆପଣଙ୍କୁ ହାଇ ମାର୍ଶାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଭାଇ। ଆଉ ମୁଁ ଏବେ ଯାଉଛି ରାଇରଙ୍ଗପୁରକୁ। କ'ଣ ପାଇଁ ଯାଉଛି କେହି ଜାଣିପାରୁଥିବେ କି? ଏଥିପାଇଁ ଭାଇ, ଯେଉଁମାନେ ଜାଣିପାରିଲେ ଡ୍ରେସ୍ ଦେଖିକି ତ ଭଲ କଥା, ଆଉ ଯେଉଁମାନେ ଜାଣିନାହାନ୍ତି କି ମୁଁ ଯାଉଛି ରାଇରଙ୍ଗପୁର କଲେଜ। ଆଉ ଏବେ ମୁଁ ଅଛି ଆମ ମୟୂରଭଞ୍ଜର ଏୟାରପୋର୍ଟ ଯେଉଁଠି ତିଆରି ହେଉଛି, ତ ସେଇ ଜାଗାରେ ମୁଁ ଏବେ ଅଛି। ତ ମୁଁ ଏବେ ଯିବା ପାଇଁ ବାହାରିଛି। ତ ମୁଁ ଭାବିଲି ଚାଲ ଇଣ୍ଟ୍ରୋଟା ଆଗ ଦେଇଦେବା, ତାପରେ ପଳେଇବା। ସେପଟେ ଯାହା ବି ଭ୍ଲଗ୍ ହେଇପାରିବ ତ ଆମେ ସବୁକିଛି ସୁଟ୍ କରିବା। ଆଉ ମୁଁ ଏମିତି ଜାଗାରେ ଅଛି, ଦେଖନ୍ତୁ, ଏଭଳିଆ ଅଛି, ଏଭଳିଆ ଜାଗାରେ ଅଛି ଯେଉଁଠିକି ଏୟାରପୋର୍ଟ ଏବେ ତିଆରି ଚାଲିଛି। ରିସେଣ୍ଟଲି ମାନେ ଷ୍ଟାର୍ଟ ହେଇଯାଇଛି ତିଆରି କରିବା ପାଇଁ। ଯେତିକି ବଡ଼ ରୋଡ଼ ଥିଲା ଏଠି, ତାଠାରୁ ଏବେ ବଡ଼ କରାହେଉଛି। ଏପଟେ ବି ଦେଖନ୍ତୁ, ଏପଟେ ବଡ଼ ହେଇ ବଡ଼, ତାଠାରୁ ଟିକେ ବଡ଼ କରାଯାଉଛି। ସେପଟକୁ ବି ସେତିକି ହିଁ ବଡ଼ କରାଯାଉଛି, ସେଇ ସାଇଡ଼କୁ ବି। ତ ଏଇଟା କେବେ କେବେ କମ୍ପ୍ଲିଟ୍ ହେଇପାରୁଛି ସେଇଟା ତ ଜଣା ନାହିଁ, ବଟ୍ ଏଠି ଚାଲିଛି କାମ। ଆଉ ତ ମୁଁ ଯିବି ରାଇରଙ୍ଗପୁର କଲେଜ, ଆଉ କଲେଜର ବି ଦେଖେଇବି କଲେଜ କେମିତିଆ, ଆଉ ଆମ ରାଇରଙ୍ଗପୁର କଲେଜ କେମିତିଆ ଆଉ କେମିତି ଚାଲିଛି ଦେଖିବା ସେପଟେ। ଆଉ ଯାହା କିଛି ବି ବ୍ଲଗ୍ ସୁଟ୍ କରିହେବ ଦେଖେଇବି। ଆଉ ତ ଚାଲ ପଳେଇବା ସେପଟେ, କ'ଣ କହୁଛ? ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଚାଲ, let's go. ଭାଇ, ଆମେ ଦୁଇ ଜଣ ପହଞ୍ଚିଗଲୁ। ୟାକୁ ଟିକେ ଦେଖ, ଇଏ ବି ଆମର ସୁପର ହିରୋ ହେଇ, କାରଣ ଇଏ ହିଁ ଆମକୁ ଲେଟ୍ କରେ ଡେଲି, ନହେଲେ ଆମେ ଠିକ୍ ଟାଇମ୍ରେ ହିଁ ପହଞ୍ଚିଥାନ୍ତୁ। ଆଉ ଏଇଟା ହେଉଛି ଆମ କଲେଜ, ସେପଟେ ନୂଆ ବିଲ୍ଡିଂ, ଆଉ ଏପଟେ ଆମର କେବେ କେବେ କ୍ଲାସ୍ ହୁଏ। ତ ଏବେ ଟିକେ ଏପଟେ ଆମେ ଆସୁଛୁ ଲାଇବ୍ରେରୀ ସାଇଡ଼୍। ତ କିଛି କାମ ଥିଲା, ଆଉ କିଛି କାମ ବି ନଥିଲା, କାରଣ ଓପେନ୍ ହେଇନାହିଁ। ଚାଲ ଦେଖିବା ଆଉ କଲେଜରେ ଟୁର୍ କରିବା ଆଜି ସବୁଆଡ଼େ। କ୍ଲାସ୍ ଚାଲିଛି ଭାଇ, ଏମିତି କିଛି ନାହିଁ, ବଢ଼ିଆ। ଆଉ ୟାକୁ ଦେଖ ଭାଇ, କଲେଜରେ ଆସିକି ମସ୍ତି କରୁଛି, ପାଠ ପଢ଼ା ବେଶୀ ପଢ଼ୁଛି ସେଇଥିପାଇଁ, କାରଣ ଆମେ ଦୁଇ ଜଣ ଯାକ ପଢ଼ୁଛୁ ଭାଇ, ଖାଲି ଇଏ ନାହିଁ, ମୁଁ ବି ପଢ଼ୁଛି। ଟପ୍ କରିଛୁ ଆମେ, ସେମିଷ୍ଟରରେ ପାସ୍ ହେଇଯାଇଛୁ, ହଁ କି ନାହିଁ? ପାସ୍ ହେଇଛୁ କି ନାହିଁ କହ ଭାଇ?
ଲାଗିଛି।
ତ ଏମିତି କେମିତି ଭାଇ? ଦେଖ, ଆମ କଲେଜକୁ ଟିକେ ଏକ୍ସପ୍ଲୋର କର, ରାଇରଙ୍ଗପୁର କଲେଜ। ଆଉ ତ ତୁ କିଛି କହିବୁ ଭାଇ?
ମୁଁ ତ କିଛି କହିବି ନାହିଁ।
ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କରେ, ମୋର କିଛି ସବସ୍କ୍ରାଇବର ନାହାନ୍ତି।
ଲାଇକ୍ କର, ସବସ୍କ୍ରାଇବ୍ କର, ଟିକେ ସେୟାର କର ଆଉ ଟିକେ।
ତୁ ଯାହା କହୁଛୁ ତ ଶୁଣା ବି ଯାଉନଥିବ, ସେଇଥିପାଇଁ ଟିକେ ଜୋରରେ କୁହନ୍ତୁ ଭାଇ।
ମାଇକ୍।
କନଫିଡେନ୍ସ ଟିକେ ବେଶୀ ଦରକାର, ବୁଝିଲୁ? ଇଧର ଦେଖ ସମସ୍ତେ ଭାଇ ସେପଟେ, କାରଣ ଚାଲିଛି ନା ଥଣ୍ଡା, ଥଣ୍ଡା ଯୋଗୁଁ ସେମାନେ କ'ଣ କରୁଛନ୍ତି କି ଯେଉଁଠି ହେଉଛି ଖରା, ଖରା ଯେଉଁଠି ପଡ଼ୁଛି ସେଇଠି ହିଁ ବସିକି ପଢ଼ୁଛନ୍ତି।
ଥଣ୍ଡା।
ଚାଲ, कोई बात नहीं, देखा ହେବା କିଛି ସମୟ ପରେ। तो भाई, ये इंसान को देखो, आज बाइक चला रहा है। ऐसे कैसे चलाएगा भाई तू? ତ ଫାଇନାଲି ଗାଇଜ୍, ଆମର ଖତମ ହେଇଗଲା। ଆକ୍ଚୁଆଲି କ୍ଲାସ୍ ହେଲାନି, ତ ଏବେ ଆମେ ପଳେଇବୁ ବାଇକ୍ ଦେଖିବା ପାଇଁ। ୟା ପାଇଁ ଗୋଟେ ବାଇକ୍ ନେବାର ଅଛି, ତ ଆଜି ବାଇକ୍ ନେବୁ ଗୋଟେ। ଆଉ ଆଜିକାଲି ଟିକେ ପ୍ୟାକିଂ ପ୍ୟାକିଂ ଲାଗୁଛି କଲେଜରେ ବି, କ'ଣ ପାଇଁ କେଜାଣି ଜଣା ନାହିଁ। କେବେ କେବେ ପିଲାମାନେ ଆସନ୍ତି ନାହିଁ, ଆଉ କେବେ କେବେ ଆସନ୍ତି। ଏବେ ରହ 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 ରହ, ମୋତେ ଛାଡ଼ିକି ପଳାଉଛି। ତ ଚାଲ ଭାଇ ଚାଲ। ଆଗରେ ଗୋଟେ ବିଲ୍ଡିଂ ଚାଲିଛି ଆମ କଲେଜର, କ'ଣ ହେବ ସେଠି ଜଣା ନାହିଁ ଭାଇ। ତ ଆମେ ଦୁଇ ଜଣ ପଳେଇଲୁ, ଇଏ ଆମର ଚଲେଇଲା ବାଇକ୍। ଆକ୍ଚୁଆଲି ଭାଇ, ଆମେ ପଳେଇଲୁ କେଉଁଠି କୁହ ନା, ଏବେ ବାଇକ୍ କିଣିବା ପାଇଁ। ବହୁତ ଡେଞ୍ଜର ଲୋକଟା ଆମେ ତ ଭାଇ। ପ୍ଲାନ୍ ହେଇଗଲା ଏକ ମିନିଟ୍ में, चलो।
ଚାଲ।
बाइक खरीदने के लिए।
ବାଇକ୍ खरीदने के लिए।
ଏଇଠି ଗୋଟେ ବାଇକ୍ ସୋରୁମ୍ ଆସିଛି, ଗୋଟେ ନୂଆ ନୂଆ ତିଆରି ହେଇଛି ସାମ୍ନାରେ। ତ ଏଇଟା ଦେଖାଯାଉଥିବ ବିଲ୍ଡିଂ ସେଇଟା, ଏଇଟା ହ୍ୱାଇଟ୍ ହ୍ୱାଇଟ୍ ଯେଉଁଟା ଦେଖାଯାଉଛି, ତ ସେଇଠି ଆମେ ବାଇକ୍ କିଣିବା ପାଇଁ ଯାଉଛୁ ଗାଇସ୍। ତ କେଉଁ ବାଇକ୍ କିଣୁଛୁ ସେଇଟା ଟିକେ ସସ୍ପେନ୍ସରେ ରହିଛି, ଆଉ ଯେବେ ଡେଲିଭରି ନେବୁ ସେଇଟା ବି ଆମର ବ୍ଲଗ୍ସ ଗୋଟେ ସ୍ପେଶାଲ୍ ଆସିବ। ତ ଏଇଟା ହେଉଛି ସେଇ ସୋରୁମ୍। ତ ଚାଲ ଏଠି ଭିତରକୁ ଏଣ୍ଟର କରିବା ଆଉ ଯିବା ଅନ୍ଦର। ତ ଫାଇନାଲ୍ ଭାଇ, ଆମେ ଆସିଲୁ। କ'ଣ ଅଛି ଭିତରକୁ ଯିବା, ତାପରେ ଯାହା ହେବ ଦେଖିବା। ଆଉ ବହୁତ ସାରା ନୂଆ ନୂଆ ଏଇଟା ଖୋଲା ହେଇଛି। ତ ଏମିତି ଅଛି ବାଇକ୍ ଗୁଡ଼ା। ତ ଫାଇନାଲି ଆସିସାରିଛୁ ଗାଇସ୍। ଭାଇ, ଇଆଡ଼େ ଦେଖ। ଓ ଭାଇ, यही हमारा।
ଭାଇ, ଆମେ ଆସିଛୁ, ଏଇଟା ନେବା ଯଦି ପସନ୍ଦ ଆସିଲା, ହଁ କି ନାଇଁ? ଠିକ୍ ଅଛି ନା?
ଇକୋ ମୋଡ଼, ପାୱାର ମୋଡ଼ ଦେଇଛି। ବ୍ଲୁଟୁଥ୍ କନେକ୍ଟ କରିହେବ। ଏଠି ଲେଖା ବାହାରିବ, କଲ୍ ଆସିଲେ ଲେଖା ବି ବାହାରିବ। ଏଠି। ବ୍ଲାକ୍ ବ୍ଲାକ୍ ହେଇଯିବ।
ତ ଭାଇ, ଆମକୁ ବାଇକ୍ ପସନ୍ଦ ଆସି ସାରିଛି ଆଉ ନେଉଛେ ୟାର ପାଇଁ। ୟାକୁ ଦେଖ ଭାଇ, ଖୁସି କେତେ ଲାଗୁଥିବ। କେଉଁ ବାଇକ୍ ନେଉଛୁ ସେଇଟା ଆମର ସସ୍ପେନ୍ସରେ ଥିବ। ଯେତେବେଳେ ଡେଲିଭରି ହେବ ସେଇଦିନ ଆମେ ଜଣେଇବୁ। ମାନେ ମୁଁ ବି ଆସିବି ଭାଇ, ମୋ ବିନା ଡେଲିଭରି କେମିତି ହେବ? ହଁ କି ନାଇଁ ଭାଇ? ତୁ କହ ନା।
Yes.
ଆଉ କେତେ ଖୁସି କହ, ଯଦି ବାଇକ୍ ନେବା 5-6 ଦିନ ଭିତରେ?
ବହୁତ ଖୁସି।
वाह, ये हुई ना बात ଭାଇ।
କାହିଁକି ନା ଫାଷ୍ଟ।
ଚଲ, ଜଲ୍ଦି ଜଲ୍ଦି ଫୋନ୍ କର। ଚାଲ, ଆମେ ଦେଖା ହେବା ପରେ କିଛି ସମୟ। ତ ଭାଇ, ଦେଖିପାରୁଥିବେ, ଆମେ ଆସିଥିଲୁ ଆମ ରାଇରଙ୍ଗପୁର ଏରିଆର ଯେଉଁଟାକି ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟ ଫିଲ୍ଡ ତିଆରି ହେଉଛି। ତ ଆସିଥିଲୁ ଏଠି ଦେଖିବା ପାଇଁ, କିନ୍ତୁ ୱାର୍କିଂ ପ୍ରୋଗ୍ରେସ୍ ମାନେ କାମ ଚାଲିଛି ବୋଲି ଆମକୁ ଏଣ୍ଟ୍ରି ମିଳିବ ନାହିଁ, ଭିତରକୁ ଯିବା ପାଇଁ କେହି ଦେଉନାହାନ୍ତି। ତ ଏଇଭଳିଆ ଟିକେ ଅଛି ଲୁକ୍, କେମିତି ଦେଖିପାରୁଥିବେ। ଉପରେ ବୋଧେ ନାଁ ରହିବ ଆଉ ଭିତରେ ସ୍ପୋର୍ଟସ୍ ଫିଲ୍ଡସ୍ ରହିଛି। ତାର ଉପର ସାଇଡ଼୍ ଲାଇଟ୍ ଗୁଡ଼ା ବହୁତ ବଡ଼ ବଡ଼ ଲାଗିଛି, ସେପଟେ ବି ଅଛି। ତ ମୁଁ ଆଗଥର ଭିତରକୁ ଯାଇଥିଲି ଯେତେବେଳେ ନୂଆ ନୂଆ ତିଆରି ହେଉଥିଲା। ତ ଦେଖ, ଟିକେ କ୍ୟାମେରାରେ ଦେଖେଇ ଦେଉଛି, ଏଇଭଳିଆ ଅଛି। ଆଉ ଜଣା ନାହିଁ ଭାଇ କେବେ ସରିବ ଆଉ ଭିତରକୁ କେବେ ଯିବା, ଦେଖିବା ଟିକେ କେମିତି ହେଇଛି। ନୂଆ ନୂଆ ତିଆରି ହେଉଥିଲା ବେଳେ ଆମେ ଭିତରକୁ ବସୁଥିଲୁ, କିନ୍ତୁ ଏବେ ତ ୱିଦାଉଟ୍ ପରମିସନ୍ ନୋ ଏଣ୍ଟ୍ରି ସେଠି ଲେଖିଦେଇଛନ୍ତି ବୋର୍ଡ଼ରେ। ସେଠି ଗୋଟେ ବୋର୍ଡ଼ ରହିଛି, ସେ ବୋର୍ଡ଼ରେ ଲେଖା ହେଇଛି। ବହୁତ ଶୀଘ୍ର ହିଁ ଏଇଟା ତିଆରି ସରିଗଲା। ଏପଟେ ଗୋଟେ କିଛି ତିଆରି ହେଉଛି, ମାନେ ବହୁତ ଗୁଡ଼ା ଏପଟେ କ'ଣ ସବୁ ତିଆରି ହେଇଗଲାଣି। ମୁଁ ଆଗରୁ ଦେଖିନଥିଲି ଯେତେବେଳେ ଆସିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ। ହ୍ୱାଇଟ୍ ହ୍ୱାଇଟ୍ ସବୁଆଡ଼େ ବିଲ୍ଡିଂ। ଅତ୍ରି, ये कैसे हो गया? हम ରାଇରଙ୍ଗପୁର ଡେଭଲପ୍ ହେଇଗଲା ଭାଇ, କ'ଣ କରିବା? ଦେଖ, ଏପଟେ ଭାଇ କିଛି ନଥିଲା, ଏବେ ଦେଖ ଭାଇ, ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍, ପୁରା ଖତରନାକ। ତ ଚାଲ ଭାଇ, ପଳେଇବା। ଆମକୁ ତ ଏଣ୍ଟ୍ରି ମିଳିଲା ହିଁ ନାହିଁ, ଆଉ ଭିତରକୁ ଯାଇଥାନ୍ତୁ ଭାବିଥିଲୁ, ଆସିଥିଲୁ ବୁଲିବା ପାଇଁ, ବଟ୍ କିଛି ହେଇପାରିଲାନି। ତ ଚାଲ, ଏଠୁ ଫେରିବା। ଆଉ ଆମର କିଛି ଗୋଟେ ଅର୍ଡ଼ର ଏବେ ଆସିବ, ତ ତାକୁ ରିସିଭ୍ କରିବାକୁ ଯିବା। ଆଉ let's go ଭାଇ। ଆଉ ଏଇଟା ଲୁକ୍ ଟିକେ ଦେଖି ଦେଇଥାଉ, ଏମିତି ଅଛି। ଓକେ, ଏଇଟା ମୁଁ ମୟୂରଭଞ୍ଜ ଆଉ ଇଣ୍ଡିଆର ବି ହେଇପାରେ ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ ଫିଲ୍ଡ ବୋଲିକି ଜଣା ନାହିଁ ଭାଇ। ଯେତେବେଳେ ଦେଖ କନଫର୍ମ ହେବ, ମାନେ କମ୍ପ୍ଲିଟ୍ ହେବ, ସେତେବେଳେ ଜଣାପଡ଼ିବ ଇଣ୍ଟରନ୍ୟାସନାଲ୍ କି ଆମ ଷ୍ଟେଟ୍ସର ହିଁ ହେବ, ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍। ଭାଇ, କ'ଣ ଦେଖୁଛୁ କହ? ମୋତେ ଦେଖିନି ଭାଇ। क्या हाल है भाई, बोल।
कुछ नहीं, जो होना था वो तो नहीं हुआ।
नहीं हुआ ना?
हाँ।
फंस गए हम। 50 रुपये का पेट्रोल बर्बाद हुआ कि नहीं?
सपना अधूरा हो गया। हाँ, क्या करे?
क्या कर रहे, हमारे साथ ऐसा ही होता है। ତ ଚାଲ ଭାଇ, ଆମେ ଭାବିଲୁ ପଳେଇବୁ ଆଉ ଆମର ଅର୍ଡ଼ର ଏବେ ଆସିବ ବୋଧେ, କାରଣ ଏବେ ମେସେଜ୍ ଆସି ସାରିଛି, ତ ଆସିପାରେ ଏବେ। ତ ଏଇଠୁ ପଳେଇବା ଆଉ ଅର୍ଡ଼ର ରିସିଭ୍ କରିବା, ତାପରେ କିଛି ଅଛି ସେପଟେ ପୁଣି ସବୁ କିଛି ଏକ୍ସପ୍ଲୋର କରିବା ରାଇରଙ୍ଗପୁର। ଏବେ ଆମେ ଅଛୁ ରାଇରଙ୍ଗପୁରର ମୁର୍ମୁ ଛକ। ନାଇଁ ନାଇଁ ନାଇଁ, ଦୁଇଟା ଦୁର୍ଗା ମଣ୍ଡପ ଭାଇ। ଏପଟେ ଗଲା ଗୁଲେଇ, ଏପଟେ ଯାଇଛି ଗୁଲେଇ, ଏପଟେ ଆମର ଗରମେଶାଣୀ ରୋଡ଼କୁ ଗଲା, ଆଉ ଏପଟେ ଆମ ଗଲା, ଏପଟେ ହେଲା ଆମର ବହଳଦା ରୋଡ଼କୁ। ତ ଏ ଆମର ବସ୍ଟା ଆସିଗଲା ଏବେ ୟାର। ତ ଭାଇ, ଆମେ ଅଛୁ ଏଠି। ଆଉ ଯାଇଥିଲୁ କୁଆଡ଼େ? ଷ୍ଟାଡ଼ିୟମ୍ ଯାଇଥିଲୁ ଭାଇ, ଷ୍ଟାଡ଼ିୟମ୍। ତାପରେ ସେଠି ତ ଆମକୁ ଏଣ୍ଟ୍ରି ମିଳିଲାନି, ତ ସେଠି ପଳେଇ ଆସିଲୁ, ଗାଧେଇଲୁ ଟିକେ। ଆଉ ଏବେ ଅଛି ଟିକେ ଆଡ୍ଡା ମାରିଛୁ ନାଇଁ। ଏ ଭାଇ ପଳେଇବ ହିରୋ, ବସ୍ ତାର ଆସିନି, ତାର ବସ୍ ଆସିଲେ ପଳେଇବ ଇଏ। ଆଉ ଦିନେ ଦେଖେଇବୁ। ବାଇକ୍ ପାଇଁ ବି ଯାଇଥିଲୁ, ସେଇଟା କେବେ ଡେଲିଭରି ହେବ ସେଇଟା ଜଣା ନାହିଁ। ଯେବେ ଡେଲିଭରି ହେବ ତୁମେମାନେ କ'ଣ କରିବ, ଭିଡ଼ିଓଟାକୁ ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ କରିଦେଇକି ରଖିଦେଇଥିବ। ଯେବେ ଭିଡ଼ିଓଟା ଅପଲୋଡ଼ ହେବ, ବାଇକ୍ର ଡେଲିଭରି ଭିଡ଼ିଓ ଯେବେ ଅପଲୋଡ଼ କରିବୁ, ତ ଦେଖିନେବେ।
କେଉଁ ବାଇକ୍ ଆମେ ପରଚେସ୍ କରୁଛୁ, ସେଇଟା ଏବେ ସସ୍ପେନ୍ସରେ ରହିବ ଗାଇସ୍। ଓକେ, ତ କ'ଣ କରିବା? ଲୋକମାନେ ଦେଖୁଛନ୍ତି, ଭାବୁଛନ୍ତି ଏମାନେ ପାଗଳ ହେଇଗଲେ ନା କି? ନାଇଁ ନାଇଁ ଭାଇ, ଆମେ ପାଗଳ ହେଇନୁ, ପାଗଳ କରେଇବୁ। ତ ଭାଇ, ବହୁତ ଟାଇମ୍ ୱେଟ୍ କଲି ଭାଇ ଦୁର୍ଗା ମଣ୍ଡପରେ, ଅର୍ଡ଼ର ଏପର୍ଯ୍ୟନ୍ତ ଆସିଲା ନାହିଁ। ଦେଖିବା କେତେବେଳେ ଆସୁଛି। ଭୋକ ବି ଲାଗିଲାଣି। ଭାବୁଛି ବେଳେବେଳେ ଚାଲ ପଳେଇଯିବା, ପରେ ଅର୍ଡ଼ର ଆସିବ। ମୁଁ ଭାବିଲି ନେଇଥିବା। ଆଉ ବହୁତ ଟାଇମ୍ ହେଇଗଲା, ଏପର୍ଯ୍ୟନ୍ତ ଆସିଲା। କ'ଣ ପାଇଁ କେଜାଣି ଏତେ ଲେଟ୍ ହେଉଛି? ମୋ ସାଙ୍ଗ ତ ସେ ପଳେଇଲା, ମୋ ସାଙ୍ଗ ତ ସେ ପଳେଇଲାଣି, ଖାଲି ମୁଁ ବାକି ଅଛି ଭାଇ। ଅର୍ଡ଼ର ୱେଟ୍ କରିଛି, ହେଲେ ଅର୍ଡ଼ର ହିଁ କେତେବେଳେ ଆସୁଛି? ଆମାଜନ୍ ବାଲା ଏତେ ଲେଟ୍ କରୁଛନ୍ତି, ମୁଁ କ'ଣ କରିବି? ତ ଚାଲ ଦେଖିବା, ଆଉ ଅଧଘଣ୍ଟା ଖଣ୍ଡେ ୱେଟ୍ କରିବି। ଯଦି ସେତିକି ବେଳକୁ ଆସିନଥିବେ, ତାହେଲେ ମୁଁ ପଳେଇଲି, ଯାହା ବି ହଉ ଭାଇ। ତ ଚାଲ ଦେଖିବା ସେତେବେଳେ ପର୍ଯ୍ୟନ୍ତ ଆସୁଛି କି ନାହିଁ, ନହେଲେ ପଳଉଛି ମୁଁ।